ନବରଙ୍ଗପୁର ସହରରେ ମାତିଛନ୍ତି ଲୁଟେରା। ଜଣେ ବ୍ୟବସାୟୀଙ୍କଠାରୁ 6.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ସୂଚନା ଅନୁସାରେ ଜଗଦଲପୁରର ଜଣେ ବ୍ୟବସାୟୀ ରମେଶ ପାରେଖ 6.5 ଲକ୍ଷ ଟଙ୍କା ନେଇ ସଞ୍ଜୟ ବଜାରରୁ ବସ୍ଷ୍ଟାଣ୍ଡ ଅଭିମୁଖେ ଏକ ସ୍କୁଟିରେ ଯାଉଥିଲେ। ଆଉ ଯିବା ସମୟରେ ସେ ମୋବାଇଲରେ କଥା ହେବା ବେଳେ ଏକ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ନବରଙ୍ଗପୁର ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଘଟଣା ଘଟିଥିବା ସ୍ଥାନକୁ ପୋଲିସ ସିସିଟିଭି ଫୁଟେଜର ଯାଞ୍ଚ କରିଛି, କିନ୍ତୁ ଦୁର୍ବୃତ୍ତମାନଙ୍କର କିଛି ସୁରାକ ମିଳିପାରିନି।
उन लोग बाइक में थे, दो लड़के थे बाइक में और मैं एक्टिवा गाड़ी में था।
कैसे हुआ? पैसा कहाँ रखते हैं?
पैसा लटका के रखा था। फिर नीचे वाइफ का फ़ोन आया तो वो फ़ोन उठाते उठाते वो लोग बात करते करते में छीन के ले गए LIC office के पास में।
कितना पैसा था बैग में?
6,50,000।